ଗୁଆଳିପଡ଼ା ସେବାଶ୍ରମ ଓ ଚଣ୍ଡେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ଅବସରରେ ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁହାଳିପଡ଼ା ଗ୍ରାମପଞ୍ଚାୟତର ଗୁଆଳିପଡ଼ା ସେବାଶ୍ରମ ଏବଂ ଚଣ୍ଡେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ଭାବରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଳନ ଦିବସ ଅବସରରେ ପୋଷାକ ବିତରଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ଶିକ୍ଷକ ଗୋଲକ ଚନ୍ଦ୍ର ବରାଳ ସଭାପତିତ୍ୱ କରିଥିବା ବେଳେ ଚଣ୍ଡେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାଟୋଇ ମୋତିଲାଲ ରାୟ ବାର୍ଷିକ ବିବରଣୀ ପାଠ କରିଥିଲେ। ରାଧାକାନ୍ତ ବିଦ୍ୟାପୀଠର ସଦ୍ୟ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଧର ପ୍ରଧାନ ସଭା ସଂଯୋଜନା କରିଥିବା ବେଳେ ଶ୍ରୀଯୁକ୍ତ ସୁଧୀର କୁମାର ଜେନା ମଞ୍ଚର ସୁପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ଶିକ୍ଷକ ହୃଷିକେଶ ପରିଡା, ରାଜକିଶୋର ମିଶ୍ର, ସର୍ବେଶ୍ୱର ଭୁଜବଳ, କାର୍ତ୍ତିକ ଚନ୍ଦ୍ର ସାହୁ, ପୂର୍ବତନ ବିଇଓ ନିରଞ୍ଜନ ପାତ୍ର, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ, ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର କଅଁର, ଶିକ୍ଷକ ପରମାନନ୍ଦ ମାଝୀ, ସିଆରସିସି ପବିତ୍ର ପଣ୍ଡା, ଏବିଇଓ ଲକ୍ଷ୍ମଣ ପ୍ରଧାନ। ନୂତନ ଭାବେ ବିଦ୍ୟାଳୟକୁ ଆସିଥିବା ପିଲାମାନଙ୍କୁ ପୋଷାକ ବଣ୍ଟନ ସହିତ ନୂତନ ଶ୍ରେଣୀର ପାଠ୍ୟପୁସ୍ତକ ପ୍ରଦାନ କରି ସ୍ୱାଗତ କରିଥିଲେ ଉପସ୍ଥିତ ଅତିଥି ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ। ପୁରାତନ କୃତି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରୋତ୍ସାହନ ପ୍ରଦାନ କରି ସମ୍ମାନପତ୍ର ପ୍ରଦାନ କରିବାରେ ସହଯୋଗ କରିଥିଲେ ପ୍ରତିମା ପ୍ରଧାନ, ପ୍ରମୋଦିନୀ ପରିଡା, ପ୍ରସାଦିନୀ ପରିଡା, ମମତା ପ୍ରଧାନ, ସନାତନ ସ୍ୱାଇଁ ଆଦି ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ।
ଭରସା ବୋଧେ ମହାପ୍ରଭୁ ଜଗନ୍ନାଥ କାନ ଡେରି ଶୁଣିଛନ୍ତି ବୋଧେ, ପାଗର ଅବସ୍ଥା ଧୀରେ ଧୀରେ ସୁଧୁରୁଛି।
ଏହାପରେ ପିଲାମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ତଥା ନାଟକ ପରିବେଷଣ ପରିବେଶକୁ ମନୋମୁଗ୍ଧ କରିଥିଲା।
ତେଣୁ ପିଲାମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ସଂଯୋଗ ଆସିଲା ପର୍ଯ୍ୟନ୍ତ ସମାଗମ ବୋଧହୁଏ ହେବ ନାହିଁ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।
ମା ମାନେ ସେମାନଙ୍କର କୌଳିକ ବୃତ୍ତିକୁ ଛାଡ଼ି ଆସିପାରୁନାହାନ୍ତି। ସେଇଥିପାଇଁ ପଣ୍ଡା ସାର୍, ଆମର ଯିଏ ହେଉଛନ୍ତି ସିଆରସିସି ସାର୍, କ୍ଷୋଭ ପ୍ରକାଶ କରୁଥିଲେ, ବିଗତ ବର୍ଷମାନଙ୍କରେ ଏ ସ୍ଥାନ ସୋରିଷ ପକାଇବା ପାଇଁ ଜାଗା ନଥିଲା, ଆଜି ଏତେ ଶୂନ୍ୟ କ'ଣ ପାଇଁ? ସେ ଶୂନ୍ୟତାକୁ ପୂର୍ଣ୍ଣ କରିବା ପାଇଁ ଆମକୁ ବୋଧେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏତତ୍ ପୂର୍ବରୁ ମୁଁ ଅନୁରୋଧ କରିବି, ଏ ମାଛପଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରର ଯିଏ ଥିଲେ ପ୍ରାକ୍ତନ ସଂଯୋଜକ, ଆମ ସମସ୍ତଙ୍କର ପ୍ରିୟ ଆଉ ଜଣେ ଦରଦୀ ଚେହେରା, ମୁଖ ହସ ହସ ଏବଂ ବାଣୀରେ ଯାହାଙ୍କର ପ୍ରତି ମୁହୂର୍ତ୍ତରେ ଭରି ରହିଥାଏ ବ୍ୟାପକ ପ୍ରସନ୍ନତା, ସେଇଭଳି ଜଣେ ପ୍ରସନ୍ନ ବଦନଧାରୀ ଯୁବସୁଲଭ ପ୍ରତିଭା, ଆମ ଡେଲାଙ୍ଗ ମଣ୍ଡଳର ଆଉ ଜଣେ ସୁନ୍ଦର ବ୍ୟକ୍ତିତ୍ୱକୁ ଉପସ୍ଥାପନ କରୁଥିବା ଜଣେ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ନାୟକ ମହୋଦୟଙ୍କୁ ଅଧୁନା ଆମେ ଅନୁରୋଧ କରିବୁ ତାଙ୍କ ମୁଖରୁ ଦୁଇ ପଦ ଆଶୀର୍ବଚନ ଶୁଣିବା ପାଇଁ। ସ୍ୱାଗତମ ଶ୍ରୀଯୁକ୍ତ ନାୟକ ମହୋଦୟ। ଏବଂ ଶ୍ରୀଯୁକ୍ତ ନାୟକ ମହୋଦୟଙ୍କୁ ସମ୍ବୋଧିତ କରୁଛନ୍ତି ଆମରି ଅନୁଷ୍ଠାନର ଏକ କୋମଳ କୁନି ଛାତ୍ରୀ। ଅଧୁନା ସାଦରେ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରିବୁ ଶ୍ରୀଯୁକ୍ତ ନାୟକ ମହୋଦୟ।
ସମାରୋହର ଅନୁଷ୍ଠିତ ବୈଠକର ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ଉଭୟ ଚଣ୍ଡେଶ୍ୱରୀ ଏବଂ
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
କ'ଣ ପରିଚୟ?
ମୋ ନାଁ ଶ୍ରୀଧର ପ୍ରଧାନ। ମୁଁ ଏଇ ସେବାଶ୍ରମ ବିଦ୍ୟାଳୟ ଏବଂ ଚଣ୍ଡେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଛାତ୍ର, ଆଲୁମିନି। ମୁଁ ରାଧାକାନ୍ତ ବିଦ୍ୟାପୀଠ ଷ୍ଟେସନ ବଜାର ଡେଲାଙ୍ଗରୁ 2 ମାସ 4 ଦିନ ହେବ ଅବସର ନେଇଛି। ମୁଁ ଏଇ ବିଦ୍ୟାଳୟ ସହିତ ଓତପ୍ରୋତ ଭାବେ ଜଡ଼ିତ।
ଆଜିର ବାର୍ଷିକ ଉତ୍ସବ ସମ୍ବନ୍ଧରେ ଦୁଇ ପଦ କହିବେ।
ବାର୍ଷିକ ଉତ୍ସବ ପିଲାମାନଙ୍କର ଗୋଟେ ଦକ୍ଷତା ବିକାଶ କରିବା ଆମର ମୂଳ ଲକ୍ଷ୍ୟ। ପିଲାମାନଙ୍କୁ ନାଚ ଗୀତ ମାଧ୍ୟମରେ କରିବା, ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ପିଲାମାନେ କେମିତି ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ, କଥନ ବିକାଶ, ଲିଖନ ବିକାଶ, ଏସବୁ ବିକାଶ କରିବା ଆମର ଲକ୍ଷ୍ୟ। ତେଣୁ ଆମେ ପ୍ରତିବର୍ଷ ଏଇ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରୁଛୁ ଏବଂ ବାର୍ଷିକ ଉତ୍ସବ ସହିତ ଆମେ ପିଲାମାନଙ୍କୁ ପୋଷାକ ବିତରଣ ଏବଂ ପୁସ୍ତକ ବିତରଣ ମଧ୍ୟ କରିଛୁ ଏବଂ ପିଲାମାନଙ୍କ ଉଦ୍ଦେଶ୍ୟରେ ଆମେ ମଧ୍ୟ ଛୋଟ ଛୋଟ ନାଟକ କରିଛୁ। ଏ ବର୍ଷର ଗୋଟିଏ ନାଟକ ଅଛି ସୀତା କାହାର, ଗୋଟେ ସାମାଜିକ ନାଟକ, ଛୋଟିଆ ନାଟକ ମଧ୍ୟ ପରିବେଷଣ କରାଯିବ ଏବଂ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତ ଦିଗରେ ଅଭିଭାବକମାନେ ମଧ୍ୟ ବିଶେଷ ଉତ୍ସାହିତ ଅଛନ୍ତି।
ତମ ନାଁ କ'ଣ?
ଫାଇଲିନ୍ ମୁଦୁଲି।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
କୋଉ ସ୍କୁଲ?
ଗୁଆଳିପଡ଼ା ସେବାଶ୍ରମ ବିଦ୍ୟାଳୟ।
ଆଜି କୋଉଥିରେ ଭାଗ ନେଇଛ?
ବ୍ୟାୟାମ।
କ'ଣ ଗୀତ?
ଆଜ୍ଞା।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରସାଦିନୀ ପରିଡ଼ା। ମୁଁ ଏଇ ସ୍କୁଲର ଆସିଷ୍ଟାଣ୍ଟ ଟିଚର ଅଟେ।
ବାର୍ଷିକ ଉତ୍ସବ ଉପଲକ୍ଷେ ପିଲାମାନଙ୍କ ଭବିଷ୍ୟତ ପାଇଁ ଦୁଇ ପଦ କହିବ।
ବାର୍ଷିକ ଉତ୍ସବ ଆମ ଚଣ୍ଡେଶ୍ୱରୀ ଉପରା ବିଦ୍ୟାଳୟରେ ପ୍ରତିବର୍ଷ ପାଳନ କରାଯାଏ। ଆଉ ସେଥିରେ ପିଲାମାନେ ବହୁତ ଉତ୍ସାହିତ ହେବା ପାଇଁ ଆମର ସେଇଟା ହେଉଛି ଲକ୍ଷ୍ୟ। ଆଉ ଯେଉଁ କ୍ଲାସ୍ ୱାରି ପିଲାମାନେ ଫାଷ୍ଟ ହେଇଥାନ୍ତି, ଆଉ ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟି ଯେଉଁ ଅଛି, ଖେଳ, ବିଭିନ୍ନ ପ୍ରକାର ନାଚ ଗୀତ, ରଚନା ଲିଖନ, ଚିତ୍ରାଙ୍କନ, ତା ଦେହରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ଅଧିକାର କରିଥାନ୍ତି, ସେମାନଙ୍କୁ ଆମେ ସବୁ ପ୍ରତିବର୍ଷ ପୁରସ୍କୃତ କଲା ଫଳରେ ସେମାନେ ଆହୁରି ଅଧିକ ଭବିଷ୍ୟତରେ କେମିତି ଆଗକୁ ଆଗେଇବେ, ସେଥିପାଇଁ ସେମାନେ ଚେଷ୍ଟିତ ହେଇଥାନ୍ତି।
ତମ ନାଁ କ'ଣ?
Subhasmita Baral.
କୋଉ କ୍ଲାସରେ ପାଠ ପଢୁଛ?
8th class.
କୋଉ ସ୍କୁଲ?
Chandeswari UP school.
ଆଜି ପୁରସ୍କାର କ'ଣ ପାଇଁ ପାଇଛ?
ଆଜି ପୁରସ୍କାର ପାଇଛି, ସଙ୍ଗରେ ଫାଷ୍ଟ ହେଇଛି, ଆଉ ଏମିତି ଖେଳରେ ବି କିଛି ହେଇଛି, କେଉଁ ପୋଜିସନରେ ବି ରହିଛି, ସେଥିପାଇଁ ଆଜି ପ୍ରାଇଜ୍ ସବୁ ପାଇଛି।
ତମ ସଫଳତା ପଛରେ କୋଉ ସାର୍ଙ୍କୁ ଧନ୍ୟବାଦ ଦବ?
ମୋ ସଫଳତା ପଛରେ ମୁଁ ମୋ ସବୁ ସାର୍ ଗୁରୁମାମାନଙ୍କୁ ଧନ୍ୟବାଦ ଦେବି।
ତମ ସାନ ଭାଇ ଭଉଣୀମାନଙ୍କୁ କ'ଣ କହିବ?
ମୋ ସାନ ଭାଇ ଭଉଣୀଙ୍କୁ କହିବି ଯେ ସବୁବେଳେ ଭଲ ମଣିଷଟିଏ ହୁଅ, ସବୁବେଳେ ସାର୍ ଗୁରୁମାଙ୍କ କଥା ଶୁଣ, ସବୁବେଳେ ପିତାମାତାଙ୍କ କଥା ଶୁଣ, ଜୀବନରେ ନିଶ୍ଚିନ୍ତ ସଫଳତା ପାଇବ।
ଉତ୍ସବ କରୁଛେ ଆମ ପିଲାଙ୍କ ପାଇଁ। ବର୍ଷ ସରିଯାଇଛି, ପାଠପଢ଼ାର ବର୍ଷ ଗତକାଲି ଆରମ୍ଭ ହେଇଛି। ଏଇ ଭିତରେ ଯେଉଁ କଥାବାର୍ତ୍ତା ଆସିଛି।
ପାଇଁ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ଏଇ ପୁରସ୍କାର ପର୍ବକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ଶ୍ରୀଧର ଗୁରୁଜୀ ମହୋଦୟଙ୍କୁ।
ଧନ୍ୟବାଦ ସୁଧୀର ଗୁରୁଜୀ। ଏବେ ମୁଁ ଆମ ଏଇ ଅଞ୍ଚଳର ଏଇ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ତଥା ଆମର ଅବସର ନେଇଥିବା, ସଦ୍ୟ ଅବସର ନେଇଥିବା ବିଇଓ ଶ୍ରୀଯୁକ୍ତ ଯୁଧିଷ୍ଠିର ପରିଡ଼ା ମହୋଦୟଙ୍କୁ ଅନୁରୋଧ କରୁଛି, ନିଜ କର କମଳରେ ପିଲାମାନଙ୍କୁ ପୁରସ୍କୃତ କରିବେ, ଯେଉଁମାନେ ସମେଟିଭ ଆସିସମେଣ୍ଟରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଛନ୍ତି। ଶ୍ରୀଯୁକ୍ତ ଯୁଧିଷ୍ଠିର ପରିଡ଼ା ମହୋଦୟ। ଏବଂ ଗୁରୁପ୍ରସାଦ ପ୍ରଧାନ, ଷଷ୍ଠ ଶ୍ରେଣୀ। ଗୁରୁପ୍ରସାଦ ପ୍ରଧାନ, ଷଷ୍ଠ ଶ୍ରେଣୀ, ଯିଏକି ଷଷ୍ଠ ଶ୍ରେଣୀରେ ମୋଟ 83% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗୁରୁପ୍ରସାଦ ପ୍ରଧାନ।
ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏ ସମାବେଶକୁ ଏ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସର୍ବପ୍ରଥମେ ମୋତେ କହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କହିବା ପାଇଁ ତ ଅନେକ କିଛି ରହିଛି ଶିକ୍ଷା ସମ୍ପର୍କରେ କହିବା ପାଇଁ। କେବଳ ମୁଁ ମୋର ଖୁସି ବ୍ୟକ୍ତ କରିବି, ସାରା ଓଡ଼ିଶାରେ ଆଜି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳନ କରାଯାଉଛି। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟରେ ଯେଉଁ ଛାତ୍ରମାନେ ନୂଆ ହେଇକି ପ୍ରବେଶ କରିବେ, ସେମାନଙ୍କୁ ସ୍ୱାଗତ କରାଯାଉଛି।
ମୋର ଯେଉଁ ପୂଜ୍ୟ ଗୁରୁଜୀମାନେ ଥିଲେ, ମଞ୍ଚରେ ବସିଛନ୍ତି, ମୋର ତ ନିଯୋଗ ପାଇଛି, ଯାହାଠାରୁ କଥା କହିବା ଶିଖିଛି, ଯାହାଠାରୁ ଜୀବନରେ ବଞ୍ଚିବା ଶିଖିଛି, ଯାହାଠାରୁ ନିଜକୁ ଆଦର୍ଶ ବୋଲି ମନେ କରିଛି, ଯେଉଁ ଗୁରୁମାନଙ୍କୁ, ସେମାନେ ଆଜି ମୋ ପାଖରେ ନିଶ୍ଚୟ ଉପସ୍ଥିତ। ମୋ ଠାରୁ ବୋଧେ ଭାଗ୍ୟବାନ ଆଜିକା ଦିନରେ ଆଉ କେହି ନାହିଁ। ଆଉ ତାଙ୍କ ଆଗରେ କ'ଣ ବା ମୁଁ ବିଦ୍ୟାଳୟ ବିଷୟରେ କହିବି? ଯିଏ ବିଦ୍ୟାଳୟ ତିଆରି କରିଛନ୍ତି, ତାଙ୍କ ଆଗରେ ବିଦ୍ୟାଳୟର ବିବରଣୀ ପଠନ କରିବା ମୋ ବୋଧହୁଏ ମୋ ପାଇଁ ଧୃଷ୍ଟତା ହେବ। ତଥାପି ନିର୍ଦ୍ଦେଶ ଅଛି ସଭାପତିଙ୍କର, ଯେତିକି ମନେ ପଡ଼ୁଛି, ଯେତିକି ସମ୍ଭବ ଦୁଇ ପଦ କହିବି।
2020 ମସିହା ମାର୍ଚ୍ଚ ମାସରୁ ଯେତେବେଳେ କୋଭିଡ-19 ବା କରୋନା ଆମ ସମଗ୍ର ଦେଶକୁ ଢାଙ୍କି ଦେଇଥିଲା, ନିଜ କବଳକୁ ନେଇଯାଇଥିଲା, ସେ ସମୟରେ ପାଠପଢ଼ା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଲୋକମାନଙ୍କର ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ନଥିଲା। ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକମାନେ ଏବଂ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ବୋଧହୁଏ ଆମେ ପିଲାଦିନୁ ଏମିତି ପରିସ୍ଥିତି କେବେ ଉପୁଜିବାର ଦେଖିନାହୁଁ। ଟ୍ରେନ୍ ବନ୍ଦ, ରାସ୍ତାଘାଟ ବନ୍ଦ, ଲକଡାଉନ ସଟଡାଉନ ଯୋଡ଼ାଏ ଯେଉଁ ଶବ୍ଦ, ଏକଥା ଆମେ ଜାଣିନଥିଲୁ। ଯାହା ବି ହଉ, ଆମ ସମସ୍ତଙ୍କର ପ୍ରଚେଷ୍ଟା, ଭଗବାନଙ୍କର ଦୟା, ସରକାରଙ୍କର କାର୍ଯ୍ୟ କରିବାର ଶୈଳୀ ଆଉ ପୋଲିସ ଭାଇ, ମେଡିକାଲ କର୍ମଚାରୀ।